ତେଣୁ ବେଙ୍ଗଲବାସୀ, ମୁଁ ଜାଣିଛି, ଅପେକ୍ଷା କରିଥିଲେ, ସମୟ ଆସୁ, ଦିଦିକୁ ସଫା କରିବୁ। ବେଙ୍ଗଲର ମୁଁ ଦଳ ତରଫରୁ ପ୍ରଭାରୀ ଥିଲି। 6 ବର୍ଷ ଲମ୍ବା ସମୟ ପଶ୍ଚିମବଙ୍ଗଳାରେ କାମ କରିଛି। ସେ ସମୟରେ ମୁଁ ଯେତେବେଳେ ବେଙ୍ଗଲରେ କାମ ଆରମ୍ଭ କଲି, ସେ ସମୟରେ ଆମର ଜଣେ ବିଧାୟକ ଥିଲେ। ଆଜି 200 ବିଧାୟକ ହେବାକୁ ଯାଉଛୁ। ତେଣୁ ସ୍ୱାଭାବିକ ଭାବରେ ମୋ ପାଇଁ ସ୍ୱତନ୍ତ୍ର ଦିନ, ଆନନ୍ଦର ଦିନ। ଆଜି ସକାଳେ ବି ହିଣ୍ଟ ଦେଇଥିଲି ଯେ ପଶ୍ଚିମବଙ୍ଗଳାରେ ଦିଦି ସଫା ହେବ ଏବଂ ଯୁଗେ ଯୁଗେ, ଏଇଟା ମୁଁ ଜ୍ୟୋତିଷ ହିସାବରେ କହିନାହିଁ, ସାମାଜିକ ଧର୍ମ କହୁଛି, ଅତ୍ୟାଚାର ବେଶୀ ହେଲେ ସମାପ୍ତ। ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ବିଳିବିଳେଇବା ଆରମ୍ଭ କରିଥିଲା, ଜଣାପଡ଼ୁଥିଲା ଯେ ପାଦ ତଳେ ମାଟି ଖସି ଖସି ଯାଉଛି। ଆଉ ସବୁ ଜିନିଷର ଅନ୍ତ ଥାଏ। ଆମେ ବି ବୁଝିବା କଥା ଯେ କ୍ଷମତା ସ୍ଥାୟୀ ନୁହଁ। ଯେତେବେଳେ କ୍ଷମତା ଆସୁଛି, ଗଛରେ ଯେମିତି ଫଳ ଫଳିଲେ ଗଛ ନଇଁଯାଏ, ଡାଳ ନଇଁଯାଏ, ଠିକ୍ ସେଇଭଳିଆ ରାଜନୀତିକ ଜୀବନର ଧର୍ମ ହେଉଛି, ଯେତେବେଳେ କ୍ଷମତା ଆସିଲା ନଇଁ ଯାଅ ଏବଂ ନମ୍ରତା ଦେଖାଅ। ନମ୍ରତା ଆଭୂଷଣ ହଉ, ଅହଙ୍କାର ନୁହଁ। ବେଙ୍ଗଲର ମୁଁ ଦଳ ତରଫରୁ ପ୍ରଭାରୀ ଥିଲି। 6 ବର୍ଷ ଲମ୍ବା ସମୟ ପଶ୍ଚିମବଙ୍ଗଳାରେ କାମ କରିଛି। ସେ ସମୟରେ ମୁଁ ଯେତେବେଳେ ବେଙ୍ଗଲରେ କାମ ଆରମ୍ଭ କଲି, ସେ ସମୟରେ ଆମର ଜଣେ ବିଧାୟକ ଥିଲେ। ଆଜି 200 ବିଧାୟକ ହେବାକୁ ଯାଉଛୁ। ତେଣୁ ସ୍ୱାଭାବିକ ଭାବରେ ମୋ ପାଇଁ ସ୍ୱତନ୍ତ୍ର ଦିନ, ଆନନ୍ଦର ଦିନ। ଏକ ରାଜ୍ୟରେ ଯେଉଁଠି ଭାଜପାକୁ ଆଗକୁ ବଢ଼ାଇବାର କାମ ଆରମ୍ଭ କଲି, ଆଜି ପ୍ରଥମ ଥର ପାଇଁ ସେଠି ଆମେ ସରକାର କରିବା ପାଇଁ ଯାଉଛୁ। ଦ୍ୱିତୀୟ, ମୁଁ ଆଗରୁ ଆଜି ସକାଳେ ବି ହିଣ୍ଟ ଦେଇଥିଲି ଯେ ପଶ୍ଚିମବଙ୍ଗଳାରେ ଦିଦି ସଫା ହେବ ଏବଂ ଯୁଗେ ଯୁଗେ, ଏଇଟା ମୁଁ ଜ୍ୟୋତିଷ ହିସାବରେ କହିନାହିଁ, ସାମାଜିକ ଧର୍ମ କହୁଛି, ଅତ୍ୟାଚାର ବେଶୀ ହେଲେ ସମାପ୍ତ ହେବ। ସାରା ଭାରତବର୍ଷରେ ବେଙ୍ଗଲ ଏଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ସାଧାରଣ ନାଗରିକଙ୍କ ଉପରେ ଅତ୍ୟାଚାର ହେଉଥିଲା, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉଥିଲା ଏବଂ ସରକାରୀ ଦଳର ଲୋକ କରୁଥିଲେ ଏବଂ ଯେଉଁମାନେ କରୁଥିଲେ ତାଙ୍କୁ ଧରିବା ପାଇଁ ମଧ୍ୟ ଯେଉଁ ରାଜଧର୍ମ ପାଳନ ହେଉନଥିଲା। ତେଣୁ ବେଙ୍ଗଲବାସୀ, ମୁଁ ଜାଣିଛି, ଅପେକ୍ଷା କରିଥିଲେ, ସମୟ ଆସୁ, ଦିଦିକୁ ସଫା କରିବୁ। ଆଜି
ମମତା ବାନାର୍ଜୀ ମଧ୍ୟ କହୁଥିଲେ।
ମୋଦିଙ୍କର ଯୋଉ ବାର ମଜା ଖାଇବା ମଜା ଆଣିଦେଲା କି ଝାଲମୁଢି ଯୋଉ?
ପ୍ରତ୍ୟେକଟି ପଦକ୍ଷେପ, ପ୍ରତ୍ୟେକ ଦିନ ପ୍ରତ୍ୟେକଟି ପଦକ୍ଷେପ ଦିଦିର ପରାଜୟ ଆଡ଼କୁ ଇଙ୍ଗିତ କରୁଥିଲା ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ବିଳିବିଳେଇବା ଆରମ୍ଭ କରିଥିଲା, ଜଣାପଡ଼ୁଥିଲା ଯେ ପାଦ ତଳେ ମାଟି ଖସି ଖସି ଯାଉଛି। ଆଉ ସବୁ ଜିନିଷର ଅନ୍ତ ଥାଏ। ଆମେ ବି ବୁଝିବା କଥା ଯେ କ୍ଷମତା ସ୍ଥାୟୀ ନୁହଁ। ଯେତେବେଳେ କ୍ଷମତା ଆସୁଛି, ଗଛରେ ଯେମିତି ଫଳ ଫଳିଲେ ଗଛ ନଇଁଯାଏ, ଡାଳ ନଇଁଯାଏ, ଠିକ୍ ସେଇଭଳିଆ ରାଜନୀତିକ ଜୀବନର ଧର୍ମ ହେଉଛି, ଯେତେବେଳେ କ୍ଷମତା ଆସିଲା ନଇଁ ଯାଅ ଏବଂ ନମ୍ରତା ଦେଖାଅ। ନମ୍ରତା ଆଭୂଷଣ ହଉ, ଅହଙ୍କାର ନୁହଁ। ଦିଦିର ଅହଙ୍କାର ମୋତେ ଲାଗୁଛି ଏ ଦ୍ୱାପର ତ୍ରେତୟା ଯୁଗରେ କଂସ ଦୁର୍ଯ୍ୟୋଧନର ଅହଙ୍କାର ଠାରୁ ବଢ଼ିଯାଇଥିଲା।
ସାର୍, ଅନେକ ଟିଏମସିର କର୍ମୀମାନେ ମଧ୍ୟ ବିଜେପିର
300 କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହେଇଛି ଟିଏମସି ଗୁଣ୍ଡାମାନଙ୍କର ଆକ୍ରମଣରେ। ମୋର ମଧ୍ୟ ମୁଣ୍ଡରେ 5ଟା ଷ୍ଟିଚ୍ ଲାଗିଥିଲା। ଯେତେବେଳେ ଗୋଟେ ରେଲିରେ ଆମର ଉପରେ ଆକ୍ରମଣ ହେଲା ପୋଲିସ ଦ୍ୱାରା, ଟିଏମସିର ଗୁଣ୍ଡା ଦ୍ୱାରା, ମୋର ମୁଣ୍ଡ ଫାଟିଥିଲା। ମୁଣ୍ଡ ପଛପଟରେ 5ଟା ଷ୍ଟିଚ୍ ପଡ଼ିଥିଲା। ଆଉ ଟିକେ ତଳକୁ ଖସିଥିଲେ ମାଡ଼ଟା ମୋର ବ୍ରେନ୍ ଏଫେକ୍ଟେଡ ହେଇଥାନ୍ତା। ହୁଏତ ଆଜି ମୁଁ ବଞ୍ଚି ନଥାନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ ବି ହେଇନଥାନ୍ତି।
ଜଗନ୍ନାଥଙ୍କ ଛାଟ ବାଜିଛି ଦିଦିଙ୍କ ଉପରେ।
ଏକଦମ ଠିକ ଛାଟ ବଜିଛି। ଏଟା ଦିଦିକୁ ଦରକାର ଥିଲା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା, କେବଳ ଦିଦି ନୁହଁ, ରାଜନୀତିରେ ଥିବା ସମସ୍ତଙ୍କ ପାଇଁ ଶିକ୍ଷା। ଅହଙ୍କାରୀ ହୁଅ ନାହିଁ, ସଂଯମତା ରଖ, ଲୋକଙ୍କର ସେବାରେ ନିଜକୁ ନିଯୁକ୍ତି କରାଅ ଏବଂ ଜୀବନ, ସାଧାରଣ ଜୀବନରେ ଯେଉଁ ଆଭୂଷଣ, ସେ ଆଭୂଷଣ ହେଲା ନମ୍ରତାର ଆଭୂଷଣ। ରାଜଧର୍ମ ପାଳନ କର। ଯଦି ଅପରାଧୀ ନିଜର ଦଳରେ ବି ହଉନା କାହିଁକି, ଯେତେ ପ୍ରଭାବଶାଳୀ ହଉନା କାହିଁକି, ରାଜଧର୍ମ ପାଳନ କର। ଆଉ ନାରୀ ଉପରେ ଯେତେବେଳେ ଅତ୍ୟାଚାର ଆସୁଛି, ସେ ସମୟରେ ଯଦି ଧୃତରାଷ୍ଟ୍ର ହେବ, ଏଇ ଦଶା ସମସ୍ତେ ଭୋଗିବେ।
ମୋଦିଙ୍କ ଝାଲମୁଢି ପ୍ରଭାବ ଟିକେ ଅଧିକ ପଡ଼ିଲା।
ଝାଲମୁଢ଼ି ପ୍ରଭାବ ହେଲା ଯେ ଝାଲମୁଢ଼ି ଆଜି ବି ଆପଣମାନେ ଖାଆନ୍ତୁ। ଝାଲମୁଢ଼ି ଦିଦି ତୁମେ ଖାଅ। ଝାଲମୁଢ଼ି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ମରିଚ ଲାଗିଲା ଦିଦି ପାଖରେ। ଏବେ
ଏଭଳି ପରିବର୍ତ୍ତନ ହବ, 15 ବର୍ଷ ପରେ ପରିବର୍ତ୍ତନ ହବ, ତାକୁ ଆପଣ
ନାଇଁ, ମୁଁ 6 ବର୍ଷ କାମ କରିଥିଲି। ମୁଁ ତ୍ରିପୁରାରେ କାମ କରିଥିଲି, ଆମେ ଶୁଣୁଥିଲୁ। ତ୍ରିପୁରାରେ ମଧ୍ୟ 5 ବର୍ଷ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ଆମେ ଶୁଣୁଥିଲୁ, ଆଜି ସରକାର କଲୁନି। ବେଙ୍ଗଲରେ ମଧ୍ୟ ଆମେ ଏକ ଥିଲୁ, ଆଜି 200 ପାର ହେଲୁ। ଏବଂ ମୋର ଦାୟିତ୍ୱ ସମାପ୍ତ ହେଲା ପରେ ମଧ୍ୟ ବେଙ୍ଗଲର ସମ୍ପର୍କରେ ମୁଁ ଥିଲି। ବେଙ୍ଗଲରେ ବହୁତ ଓଡ଼ିଆ ଅଛନ୍ତି, ସେମାନଙ୍କର ସାଙ୍ଗରେ ବି ସମ୍ପର୍କରେ ଥିଲି। ଏ ନିର୍ବାଚନ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ମୁଁ ଖବର ରଖୁଥିଲି ଏବଂ ପ୍ରତ୍ୟେକ ଦିନ ଖବରରେ ମୁଁ ଜାଣୁଥିଲି ଯେ ଭାଜପାର ଜୟଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଅନ୍ୟମାନଙ୍କ ପାଇଁ, ସାରା ଦେଶ ପାଇଁ, ସାରା ଦେଶ ଅପେକ୍ଷା କରିଥିଲା ବେଙ୍ଗଲରେ କ'ଣ ହେବ। ନିଜ ରାଜ୍ୟ କଥା ସ୍ୱାଭାବିକ ଭାବରେ ରାଜ୍ୟର ଲୋକ ଅପେକ୍ଷା କରନ୍ତି। ବେଙ୍ଗଲରେ ଦିଦିର ଅନ୍ତ ଦେଖିବା ପାଇଁ ସାରା ଦେଶବାସୀ ଅପେକ୍ଷା କରିଥିଲେ। ଏବେ ଦିଦିର ଅନ୍ତ ହେଲା ଏବଂ ସ୍ୱଚ୍ଛ ଶାସନ, ନିରପେକ୍ଷ ଶାସନ, ବିକାଶର ଶାସନ ଏବଂ ଅତ୍ୟାଚାର ମୁକ୍ତ ଶାସନ ଆରମ୍ଭ ହେବ ବୋଲି ଆମେ ଆଶା କରୁ।
ରସଗୋଲା ଆଉ ଆଳୁ ପାଇଁ ଯୋଉ ବିବାଦ ଚାଲିଥିଲା ବେଳେ ବେଳେ, ସେଟା ଅନ୍ତ ଘଟିଲା କି?
ଛୋଟ ବଡ଼ ବିବାଦ ଆମକୁ ତ ଜମି ବାବଦରେ ବି କରୁଥିଲା, ସୀମାକୁ ନେଇକରି ମଧ୍ୟ ବିବାଦ କରୁଥିଲା। କେତେବେଳେ ବେଙ୍ଗଲର ଅଧିକାରୀମାନେ ବାଲେଶ୍ୱରକୁ ବି ପ୍ରବେଶ କରୁଥିଲେ। ସବୁ କଥାରେ ବିବାଦ କରୁଥିଲା। ଏବଂ ଆଳୁକୁ ନେଇକି ଟିକେ ଦୟା ମଧ୍ୟ ନାହିଁ। ଯିଏ ଆଳୁ ଓଡ଼ିଆ ଲୋକ ଖାଇଲେ ତାକୁ କଷ୍ଟ ଲାଗୁଥିଲା, ଆମେ ଉତ୍ତରପ୍ରଦେଶରୁ ମଗାଉଥିଲୁ। ଅହଙ୍କାର ତ ଏତିକି ଅହଙ୍କାର ଯେ ତୁମେ ଶ୍ରୀମନ୍ଦିର ବି ନିର୍ମାଣ କରିଦେବ। ବିଘାରେ ଶ୍ରୀମନ୍ଦିର ନିର୍ମାଣ କରିବାର ମଧ୍ୟ ଧୃଷ୍ଟତା କଲା। ମହାପ୍ରଭୁ ଜଗନ୍ନାଥ ଅଭିଶାପ ଦେଲେ। ଆଜି ଯେଉଁ ଫଳ, ମହାପ୍ରଭୁଙ୍କର ଅଭିଶାପ ପାଇଁ ମଧ୍ୟ ଏଇ ଫଳ।
ଓକେ।